Hello and welcome dear student to Student Learning Center. ପିଲାମାନେ, ଆଶା କରିବି ତୁମେମାନେ ବହୁତ ଭଲରେ ଅଛ। ହଁ, କିଛି ଦିନ ଡିଷ୍ଟର୍ବାନ୍ସ ଚାଲିଥିଲା, ଯେଉଁଥିପାଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ ହୋଇପାରିନଥିଲା। ତ ଆମେ ପ୍ରୋବ୍ଲେମ୍ ବହୁତ ଚେଷ୍ଟା କଲା ପରେ ସର୍ଟ ଆଉଟ୍ କରିଦେଇଛୁ, ବଟ୍ ଆଜିଠୁ ମତଲବ ରେଗୁଲାର ଟ୍ରାଏ କରିବୁ କି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଠିକ୍ ଅଛି? ତ ଆଉ ଆମକୁ ବି ଟାଇମ୍ ପୂର୍ବରୁ ସିଲାବସ୍ ବି ସାରିବାର ଅଛି। ପୁରା ଫୁଲ୍ କୋର୍ସ ଆମକୁ ବା ତୁମକୁ ଏଇ ଭିଡ଼ିଓ ବା ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମିଳିବ। ଠିକ୍ ଅଛି? ତ ଯାହା ବି ହଉ, ଆଜିଠୁ ପୁଣି ଆମେ ଆଉ ଥରେ ରିଷ୍ଟାର୍ଟ କରୁଛୁ। ରିଷ୍ଟାର୍ଟ ମିନ୍ସ କିଛି ଡିଷ୍ଟର୍ବାନ୍ସ ପାଇଁ ଭିଡ଼ିଓ ସୁଟିଂ ହେଇପାରୁନଥିଲା, ଯେଉଁଥିପାଇଁ ଲେକ୍ଚର ସବୁ ଅପଲୋଡ଼ ହେଇପାରୁନଥିଲା। ଓକେ, ତ ଯାହା ବି ହଉ, ତ ଆଜି ହେଉଛି ଆମର ଲେକ୍ଚର ନମ୍ବର 11ର ପାର୍ଟ 5। ଠିକ୍ ଅଛି? ତ ଲେକ୍ଚର ନମ୍ବର 11ର, ସରି, ପାର୍ଟ 4। ଆଜି ହେଉଛି ଲେକ୍ଚର ନମ୍ବର 11ର ଆମର ପାର୍ଟ 4। ଇଏ ପାର୍ଟ 4ରେ ଆମେ ଯେଉଁ ଲେକ୍ଚର ସବୁ ଦେଖୁଥିଲୁ, ଆମେ କ'ଣ କରୁଥିଲୁ କି ଏକ୍ସରସାଇଜ୍ ପ୍ରୋବ୍ଲେମ୍ ଆମେ ସଲ୍ଭ କରୁଥିଲୁ। ଓକେ, ତ ଅପ୍ ଟୁ ଲେକ୍ଚର ଯେଉଁ 11ର ପାର୍ଟ 3 ପର୍ଯ୍ୟନ୍ତ ସମସ୍ତେ ଦେଖିଥିବ, I Hope ତୁମେ ବୁଝି ବି ଥିବ। ଠିକ୍ ଅଛି? ତ ଆଜିର ଲେକ୍ଚର ବି ଚାଲ ଫଟାଫଟ ଷ୍ଟାର୍ଟ କରିବା। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା up to I think lecture number ଯେଉଁ ପାର୍ଟ 4ରେ ବା 11ର ପାର୍ଟ 4ରେ, ସରି, ପାର୍ଟ 3ରେ ଆମେ କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ I think discussion କରିଥିଲୁ। ତ ଆଜି ଆମେ ଡିସ୍କସନ୍ କରିବା ପାର୍ଟ 4ରେ କ୍ୱେଶ୍ଚନ୍ ନମ୍ବର 4 ଟୁ ଷ୍ଟାର୍ଟ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଆମର କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଦେଖ। List the members of the equivalence relation defined by the following partitions on X. କୌଣସି ଗୋଟେ ସେଟ୍ ଦିଆହେଇଛି, ସେଟ୍ର ନାଁ ହେଲା କ'ଣ? X set. ଆଉ ସେଇ ସେଟ୍ରେ ଆମକୁ ଏଗୁଡ଼ା ପାର୍ଟିସନ୍ ଏଗୁଡ଼ା ସବୁ ଦିଆହେଇଛି, ପାର୍ଟିସନ୍ ସବୁ ଲେଖିକି ଦିଆହେଇଛି ଆମକୁ। ଏଇ ପାର୍ଟିସନ୍ ମାନଙ୍କରୁ ଆମକୁ କ'ଣ ବାହାର କରିବାର ଅଛି? ଇକ୍ୱିଭାଲେନ୍ସ ରିଲେସନ୍ ବାହାର କରିବାର ଅଛି। ଆଉ କ'ଣ କରିବାର ଅଛି? Also find equivalence classes of 1, 2, 3, 4. ତ ଏଇ ଯେଉଁ ସେଟ୍ରେ ଯାହା ବି ଏଲିମେଣ୍ଟ ଥିବ, କୌଣସି ସେଟ୍ରେ ଆମେ ସବୁଗୁଡ଼ା ଏଲିମେଣ୍ଟର ଇକ୍ୱିଭାଲେନ୍ସ କ୍ଲାସେସ୍ ଆମେ ବାହାର କରିପାରିବା। ଠିକ୍ ଅଛି? ତ ଆଉ ଏଇ ଯେଉଁ ଏଲିମେଣ୍ଟ ମାନଙ୍କର ଇକ୍ୱିଭାଲେନ୍ସ କ୍ଲାସେସ୍ ବି ଆମେ ବାହାର କରିବା। ଓକେ, ତ ଦେଖ, ଆମେ ସଲ୍ୟୁସନ୍ ଏଇଠି ମୁଁ ଲେଖୁଛି, ଏଠୁ ମୁଁ ଷ୍ଟାର୍ଟ କରୁଛି ସଲ୍ୟୁସନ୍। ଆରେ ଦେଖ, ସଲ୍ୟୁସନ୍ ଲେଖିବା ପୂର୍ବରୁ ସବୁବେଳେ ମନେ ରଖିବ, ଯାହା ବି ଗିଭେନ୍ ଡାଟା ଦେଇଥିବ ତାକୁ ଫାଷ୍ଟ ଲେଖିବ। ଲେଖି ସାରିଲା ପରେ ତୁମର ଆଇଡ଼ିଆ କ୍ଲିଅରଲି ଦେଖାଯିବ କି ତୁମକୁ କ'ଣ କ'ଣ କରିବାର ଅଛି ବା କେଉଁଠୁ ଡାଟା ତୁମକୁ ନେବାର ଅଛି, ପିକ୍ କରିବାର ଅଛି। ଠିକ୍ ଅଛି? ତ ପ୍ରଥମେ ଆମେ ସଲ୍ୟୁସନ୍ ଲେଖିବା ପୂର୍ବରୁ ଯେଉଁ ଆମକୁ କ'ଣ ବି ଗିଭେନ୍ ଦିଆହେଇଛି ତାକୁ ଆଗେ ଲେଖିବା। ଗିଭେନ୍ କ'ଣ ଦିଆହେଇଛି? ଏକ୍ସ ଗୋଟେ ସେଟ୍ ଦିଆହେଇଛି, ଯେଉଁଥିରେ 1, 2, 3 ଆଉ 4 ଏ ଚାରିଟା ଏଲିମେଣ୍ଟ ଅଛନ୍ତି। ଆଉ କ'ଣ ଏଇ ଯେଉଁ ପାର୍ଟିସନ୍ ମାନେ ମତଲବ ଦିଆହେଇଛି, ପାର୍ଟିସନ୍ ଗୁଡ଼ିକୁ ଦିଆହେଇଛି, ଏଇମାନଙ୍କ ଠାରୁ ଆମେ କ'ଣ କରିବା? ଇକ୍ୱିଭାଲେନ୍ସ ରିଲେସନ୍ ବାହାର କରିବାର ଅଛି। ଓକେ, ତ ମୁଁ ଫାଷ୍ଟ ବିଟ୍ ଏଠି ସଲ୍ଭ କରୁଛି। ଫାଷ୍ଟ ବିଟ୍ କ'ଣ ଦେଇଛି? ଫାଷ୍ଟ ବିଟ୍ ହେଲା 1 ଦେଇଛି, 2 ଦେଇଛି ଆଉ 3, 4। ଇଏ ଗୋଟେ ହେଲା ଆମର କ'ଣ? ପାର୍ଟିସନ୍। ଠିକ୍ ଅଛି? ଏ ଯେଉଁ ପାର୍ଟିସନ୍ରେ ଇଏ ହେଲା P1 ମନେକର, ଇଏ ହେଲା P2 ବା ଇଏ ହେଲା P3, P1, P2, P3। ବା ଏଟାକୁ ଯଦି ଏଭଳିଆ ବି ଲେଖିପାର, ଗୋଟେ କାମ କର, ଏଟାକୁ x1 ଲେଖ, ଇଏ ହେଲା x2, ଇଏ ହେଲା x3। ଯେହେତୁ ଏକ୍ସ ସେଟ୍ ଦିଆହେଇଛି, ପାର୍ଟିସନ୍ ହେଲା କ'ଣ? Disjoint subset of set X. ଏଇ ସେଟ୍କୁ ଏଭଳିଆ ଭାଙ୍ଗିବା ଯେଉଁଥିରେ ଯେଉଁ ସେଟ୍ ସବସେଟ୍ ଗୁଡ଼ିକୁ ବନିବ, ସେମାନେ କ'ଣ ହେବେ? ଡିସଜଏଣ୍ଟ ହେବେ ବା ସେମାନଙ୍କ ମଧ୍ୟରେ କୌଣସି ବି କମନ୍ ଏଲିମେଣ୍ଟ ରହିବ ନାହିଁ। ଠିକ୍ ଅଛି? ତ ଇଏ ହେଲା ଯେ x1, x2, x3, ଏମାନେ ହେଲେ ଗୋଟେ ଗୋଟେ subset of this X set, ଆଉ ଏମାନଙ୍କ ଭିତରେ କୌଣସି ବି କମନ୍ ଏଲିମେଣ୍ଟ ନାହିଁ। ତ ଏମାନେ ତିନିଟା ମିଶେଇକି ଗୋଟେ ପାର୍ଟିସନ୍ ବନାଉଛନ୍ତି। ଓକେ, ତ ଏଇ ପାର୍ଟିସନ୍ରୁ ଆମେ ଇକ୍ୱିଭାଲେନ୍ସ ରିଲେସନ୍ ପାଇବା କେମିତି? ଠିକ୍ ଅଛି ପିଲାମାନେ, ତୁମକୁ ପ୍ରିଭିୟସ୍ ଲେକ୍ଚର ମାନଙ୍କରେ ବି ଆମେ ବା ମୁଁ ବହୁତ ଥର କହିଛି କି ବା ଆମେ କନସେପ୍ଟ ବି ପଢ଼ିଛୁ କି ପାର୍ଟିସନ୍ରୁ ଆମର ଇକ୍ୱିଭାଲେନ୍ସ କ୍ଲାସେସ୍ କେମିତି ବାହାର କରୁ ବା ଇକ୍ୱିଭାଲେନ୍ସ କ୍ଲାସେସ୍ରୁ କେମିତି ପାର୍ଟିସନ୍ ବାହାର କରାଯାଏ। ଠିକ୍ ଅଛି? ତ ଏଇଠି ଗୋଟେ ଆମର ଯେଉଁ ଇକ୍ୱିଭାଲେନ୍ସ ରିଲେସନ୍ କ'ଣ ଅଛି, we no, ଆମେ କ'ଣ ଜାଣିଛୁ?
ଇକ୍ୱିଭାଲେନ୍ସ ରିଲେସନ୍ ହେଲା କ'ଣ କି ଏ ଯେଉଁ ପାର୍ଟିସନ୍ ମାନଙ୍କର ଯେଉଁ ସବସେଟ୍ ମାନଙ୍କର କ୍ରସ୍ ପ୍ରଡ଼କ୍ଟର ୟୁନିୟନ୍, ସବସେଟ୍ ମାନଙ୍କର କ୍ରସ୍ ପ୍ରଡ଼କ୍ଟର ୟୁନିୟନ୍। ତାମାନେ x1 cross x1କୁ x1 ସହିତ କ୍ରସ୍ କରିବା, ୟୁନିୟନ୍ x2କୁ x2 ସହିତ କ୍ରସ୍ କରିବା, ୟୁନିୟନ୍ x3କୁ x3 ସହିତ କ୍ରସ୍ କରିବା, ଆଉ ସେମାନଙ୍କର ୟୁନିୟନ୍ ନେବା। ଠିକ୍ ଅଛି। x1କୁ x1 ମାନେ ଏଇ ଯେଉଁ ସବସେଟ୍କୁ ଏୟା ସବୁକୁ ନିଜ ସହିତ ନିଜେ କ୍ରସ୍ କରିବା, ୟାକୁ ବି ନିଜ ସହିତ ନିଜେ କ୍ରସ୍ କରିବା, ୟାକୁ ବି ନିଜ ସହିତ ନିଜେ କ୍ରସ୍ କରିବା। ଆଉ ସବୁ କ୍ରସ୍ କରି ସାରିଲା ପରେ ଯେଉଁ ଅର୍ଡ଼ର ପେୟାର ଗୁଡ଼ିକ ମିଳିବ, ସେଇ ଅର୍ଡ଼ର ପେୟାର ମାନଙ୍କୁ କ'ଣ କରିବା ବା ସେ ରିଲେସନ୍ ମାନଙ୍କୁ ଆମକୁ କ୍ରସ୍ ପ୍ରଡ଼କ୍ଟ କଲା ମାନେ କ'ଣ ମିଳିବ? ରିଲେସନ୍ ମିଳିବ। ତ ସେମାନଙ୍କୁ ୟୁନିୟନ୍ କଲେ ଯାହା ବି ମିଳିବ, ସେ ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍ ହେବ। ତ ଦେଖ, ଏହାରି ଅନୁସାରେ ତ କ'ଣ ହେବ ଆମର? ତ equivalence relation equal to equivalence relation କ'ଣ ହେବ ତାହେଲେ? ଆଚ୍ଛା, ଏଇ ଯେଉଁ ଏକ୍ସ ସେଟ୍କୁ ବା ୱାନ୍କୁ ୱାନ୍ ସହିତ କ୍ରସ୍ କଲେ କ'ଣ ମିଳିବ? ୱାନ୍ ୱାନ୍ ହିଁ ଅର୍ଡ଼ର ପେୟାର ମିଳିବ। ତ ଇଏ କ'ଣ ହେବ? 1, 1 union x2, x2 ହେଲା କି ଆମର 2 2। ଇଏକୁ ଯଦି ନିଜ ସହିତ ନିଜ ଅର୍ଡ଼ର ପେୟାର ବା କ୍ରସ୍ କରିବ, କ'ଣ ମିଳିବ? 2, 2 ମିଳିବ। ଠିକ୍ ଅଛି। ସିମିଲାରଲି 3 4, ଇଏ ଯେଉଁ ସେଟ୍ ଅଛି, ୟାକୁ ଯଦି ନିଜ ସହିତ ନିଜେ କ୍ରସ୍ କରିବ, କ'ଣ କ'ଣ ମିଳିବ ଆମକୁ? ମିଳିବ 3, 3, 3, 4 ଆଉ 4, 3 ଆଉ 4, 4, ଏଇଭଳିଆ ଅର୍ଡ଼ର ପେୟାର ମିଳିବ। ତ ଏଇମାନଙ୍କୁ ଆମେ କ'ଣ କରିବା? ୟୁନିୟନ୍ କରିବା। ମୁଁ ଏକାଥରେ ଏଟାକୁ ଲିଭେଇ ଦେଉଛି। ତ ୟୁନିୟନ୍ କଲା ପରେ ମାନେ କ'ଣ? ସବୁଗୁଡ଼ାକୁ ନେବା, ସବୁ ଏଲିମେଣ୍ଟ ମାନଙ୍କୁ ଏକା ସାଙ୍ଗରେ ନେବା। ତ ଦେଖ, ଏଥିରେ 1 1, 2 2, 3 3, 3 4, 4 3 ଆଉ 4 4 ମିଳିଲା। ଠିକ୍ ଅଛି। ତ ଇଏ ଯେଉଁ ରିଲେସନ୍ ଆମର ଇକ୍ୱିଭାଲେନ୍ସ ରିଲେସନ୍ ହେଉଛି କି ନାହିଁ ଦେଖ, କେଉଁ ସେଟ୍ ଉପରେ? ଏକ୍ସ ସେଟ୍ ଉପରେ। ଏକ୍ସ ସେଟ୍ ଉପରେ ଆମର ଇଏ ଯେଉଁ ରିଲେସନ୍ ଆମେ ପାଇଲେ, ଇଏ ଇକ୍ୱିଭାଲେନ୍ସ ରିଲେସନ୍ ହେଉଛି କି ନାହିଁ ଦେଖ। 1 1ର ଡବଲେଟ୍ ଅଛି, 2ର ଡବଲେଟ୍ ଅଛି, 3ର ବି ଡବଲେଟ୍ ଅଛି, 4ର ବି ଡବଲେଟ୍ ଅଛି। 1 1, 2 2, 3 3, 4 4 ଅଛି, 3 4 ଅଛି, 4 3। ରିଫ୍ଲେକ୍ସିଭ୍ ବି ଅଛି, ସିମେଟ୍ରିକ୍ ବି ହେଉଛି, ସରି, ହଁ, ରିଫ୍ଲେକ୍ସିଭ୍ ବି ହେଉଛି, ସିମେଟ୍ରିକ୍ ବି ହେଉଛି, ଟ୍ରାନଜିଟିଭ୍ ହେଉଛି କି ନାହିଁ ଦେଖ। 3 2 3 3 ଅଛି, 3 4 ଅଛି, 3 4 ବି ଅଛି, 4 3 ଅଛି, 3 4 ଅଛି, 4 4 ବି ଅଛି ଆଉ 4 3 ବି ଅଛି। ତାମାନେ ଇଏ ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍। ଠିକ୍ ଅଛି। ତ ଏଇ ଯେଉଁ ପ୍ରଥମ ବାଲା ଯେଉଁ ଆମକୁ ଫାଷ୍ଟ ପାର୍ଟିସନ୍ ଦିଆହେଇଥିଲା, ଏଇଥିରୁ ଆମେ କ'ଣ ଏଇ ଇକ୍ୱିଭାଲେନ୍ସ ରିଲେସନ୍ ପାଇଲୁ। ଠିକ୍ ଅଛି। ତ ଯେତେବେଳେ ଇକ୍ୱିଭାଲେନ୍ସ ରିଲେସନ୍ ତୁମେ କାଲକୁଲେସନ୍ କରିବ ପାର୍ଟିସନ୍ରୁ, ତ କ'ଣ କରିବ? ସେ ପାର୍ଟିସନ୍ ମାନଙ୍କ ଭିତରେ ଯେଉଁ ଥିବା ସବସେଟ୍ ବା ଗୋଟେ ଗୋଟେ ସେଟ୍କୁ ନିଜ ନିଜ ସହିତ କ୍ରସ୍ କରିବ। କ୍ରସ୍ କରିସାରିଲା ପରେ ସେମାନଙ୍କୁ ୟୁନିୟନ୍ କରିଦେବ। ଯାହା ବି ମିଳିବ ସେଟ୍, ସେଇଟା ହେବ ଆମର କ'ଣ? ଇକ୍ୱିଭାଲେନ୍ସ ରିଲେସନ୍। ଠିକ୍ ଅଛି। ଦେଖ, ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ କ'ଣ କହୁଛି? 1 2 3 ଦେଇଛି ଆଉ 4 ଦେଇଛି। 1 2 3 ଆଉ କ'ଣ? 4। ଇଏ ଆମକୁ ପାର୍ଟିସନ୍ ଦେଇଛି। ଇଏ ପାର୍ଟିସନ୍ରୁ ଆମକୁ ଇକ୍ୱିଭାଲେନ୍ସ ରିଲେସନ୍ ବାହାର କରିବାର ଅଛି। ତ ଇକ୍ୱିଭାଲେନ୍ସ ରିଲେସନ୍ କେତେ ହେବ? ଇକ୍ୱିଭାଲେନ୍ସ ରିଲେସନ୍, ଆଚ୍ଛା, ଏଇଠି ଆଉ ଗୋଟେ କଥା ମୁଁ ଭୁଲିଗଲି। ଆଉ କ'ଣ କହିଛି? Also find the equivalence classes of 1, 2, 3 and 4. ତ ଇଏ ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍ ହେଲା ନା? ଏଇ ଇକ୍ୱିଭାଲେନ୍ସ ରିଲେସନ୍କୁ ବେସ୍ କରିକି ତୁମକୁ ଇକ୍ୱିଭାଲେନ୍ସ କ୍ଲାସେସ୍ ବାହାର କରିବାର ଅଛି। ଠିକ୍ ଅଛି। ତ ଏଇ ଇକ୍ୱିଭାଲେନ୍ସ ରିଲେସନ୍କୁ ବେସ୍ କରିକି ମୁଁ ଏଇଠି ଲେଖିଦେଉଛି। ଏଇ ଇକ୍ୱିଭାଲେନ୍ସ ରିଲେସନ୍କୁ ବେସ୍ କରି କ'ଣ କ'ଣ ହେବ? ଇକ୍ୱିଭାଲେନ୍ସ କ୍ଲାସେସ୍ ଅଫ୍ 1, ତାମାନେ 1 କେଉଁ କେଉଁ ଏଲିମେଣ୍ଟ ସହିତ ଅର୍ଡ଼ର ପେୟାର ବନାଉଛି? 1 ତ କେବଳ 1 ସହିତ ଅର୍ଡ଼ର ପେୟାର ବନାଉଛି, ତ ଇଏ ହେବ ଆମର 1। ଠିକ୍ ଅଛି। ସିମିଲାରଲି 2ର ଇକ୍ୱିଭାଲେନ୍ସ କ୍ଲାସେସ୍ କେତେ ହେବ? 2 କେବଳ 2 ସହିତ ଅର୍ଡ଼ର ପେୟାର ବନାଉଛି, ତ ଇଏ ହେବ ଆମର ଇକ୍ୱିଭାଲେନ୍ସ କ୍ଲାସେସ୍ ଅଫ୍ 2 ହେଲା 2। ଆଉ 3, 3ର ଇକ୍ୱିଭାଲେନ୍ସ କ୍ଲାସେସ୍ କେତେ ହେବ? ଗୋଟେ 3 ଆଉ ଗୋଟେ ହେଲା 4।
କାହିଁକି 3 3 ସହିତ ଗୋଟେ ଅର୍ଡ଼ର ପେୟାର ବନାଉଛି, 3 4 ସହିତ ବି ଗୋଟେ ଅର୍ଡ଼ର ପେୟାର ବନାଉଛି। ସିମିଲାରଲି 4 ଇକ୍ୱିଭାଲେନ୍ସ କ୍ଲାସେସ୍ କେତେ ହେବ? 3, 4, 3, 4। ତ ଏଥିରେ 3 ଆଉ 4 ଇକ୍ୱିଭାଲେନ୍ସ କ୍ଲାସେସ୍ ସେମ୍ ରହିଲା, ଆଉ 1 ଆଉ 2ର ଇକ୍ୱିଭାଲେନ୍ସ କ୍ଲାସେସ୍ ଅଲଗା ଅଲଗା ରହିଲା। ତ ଏଥିରେ total number of equivalence classes କେତେଟା ହେଲା? ତିନିଟା। Total number of equivalence classes ହେଲା କେତେଟା? ତିନିଟା। କାହିଁକି 1, 2 ଏ ଦୁଇଟା ତ ସେମ୍ ହିଁ ଅଛନ୍ତି ନା, ତ ଏମାନଙ୍କୁ ଗୋଟେ ହିଁ କନସିଡର କରାଯିବ। ଓକେ, ତ ସିମିଲାରଲି ଏଇ ଯେଉଁ ସେକେଣ୍ଡ ବିଟ୍ରୁ ଇକ୍ୱିଭାଲେନ୍ସ କ୍ଲାସେସ୍ କ'ଣ କ'ଣ ବାହାରିବ ବା ଇକ୍ୱିଭାଲେନ୍ସ ରିଲେସନ୍ କ'ଣ କ'ଣ ବାହାରିବ ଦେଖ। ତ ଏଇ ଯେଉଁ ସେଟ୍କୁ ବା ଏଇଟାକୁ ମନେକର ଏଇଟା ହେଲା x1, ଇଏ ହେଲା x2, ୟାକୁ କ'ଣ କରିବା? କ୍ରସ୍ କରିବା, ନିଜେ ନିଜେ ସହିତ କ୍ରସ୍ କରିବା। ନିଜେ ନିଜେ ସହିତ କ୍ରସ୍ କଲେ କ'ଣ କ'ଣ ମିଳିବ? 1 1 ମିଳିବ, 1 2 ମିଳିବ, 1 3 ମିଳିବ, 2 1, 2 2, 2 3 ଆଉ 3 1, 3 2, 3 3। ଓକେ, ଏଇଟାର ହେଇଗଲା। ଇଏ କ'ଣ ହେବ? 4 4। ଠିକ୍ ଅଛି। ଏଇ ଯେଉଁ ଅର୍ଡ଼ର ପେୟାର ଗୁଡ଼ିକ ମିଳିଲା, ଏମାନଙ୍କୁ ନେଇକି ଯେଉଁ ସେଟ୍ଟା ବନେଇବା ବା କର୍ଲି ବ୍ରାକେଟ୍ ଦେଇଦେଲା ମାନେ ଇଏ ଗୋଟେ ରିଲେସନ୍କୁ ବୁଝେଇବ। ଆଉ ଇଏ ଯେଉଁ ରିଲେସନ୍ ଆମର କ'ଣ? ଇକ୍ୱିଭାଲେନ୍ସ ରିଲେସନ୍। ଦେଖ, 1 1, 2 2, 3 3, 4 4 ସବୁ ଅଛି। 1 2 ଅଛି, 2 1 ଅଛି, 1 3 ଅଛି, 3 1 ବି ଅଛି, 2 3 ଅଛି, 3 2 ଅଛି, ସବୁ ତାର ଉଲ୍ଟା ବି ଅଛି। ତ ଅଲ୍ଟରନେଟିଭଲି ଇଏ ଫାଇନାଲି ପକ୍କା ଇଏ ଗୋଟେ କ'ଣ ଇକ୍ୱିଭାଲେନ୍ସ ରିଲେସନ୍ ହେବ ହିଁ ହେବ। ଠିକ୍ ଅଛି। ଏଇ ଯେଉଁ ଇକ୍ୱିଭାଲେନ୍ସ ରିଲେସନ୍ରେ ୱାନ୍ର ଇକ୍ୱିଭାଲେନ୍ସ କ୍ଲାସେସ୍ କ'ଣ ହେବ ତାହେଲେ? ୱାନ୍ କାହା କାହା ସହିତ ଅର୍ଡ଼ର ପେୟାର ବନାଉଛି? ଦେଖ, 1 1 ସହିତ ଗୋଟେ ଅର୍ଡ଼ର ପେୟାର ବନାଉଛି, 1 2 ସହିତ ଅର୍ଡ଼ର ପେୟାର ବନାଉଛି ଆଉ 3 ସହିତ ଅର୍ଡ଼ର ପେୟାର ବନାଉଛି। ତ ୱାନ୍ର ଇକ୍ୱିଭାଲେନ୍ସ କ୍ଲାସେସ୍ ହେଲା କେତେ? 1, 2, 3। ସିମିଲାରଲି ଟୁର ଇକ୍ୱିଭାଲେନ୍ସ କ୍ଲାସେସ୍ କେତେ ହେବ? ଟୁର ଇକ୍ୱିଭାଲେନ୍ସ କ୍ଲାସେସ୍ କ'ଣ ହେବ? ଟୁ କାହା କାହା ସହିତ ଅର୍ଡ଼ର ପେୟାର ବନାଉଛି? ଟୁ ହେଲା କ'ଣ? ୱାନ୍ ସହିତ ଅର୍ଡ଼ର ପେୟାର ବନାଉଛି, ଟୁ ଟୁ ସହିତ ଅର୍ଡ଼ର ପେୟାର ବନାଉଛି ଆଉ ଟୁ ଥ୍ରୀ ସହିତ ଅର୍ଡ଼ର ପେୟାର ବନାଉଛି। ଠିକ୍ ଅଛି। ତ ପିଲାମାନେ, ଯେଉଁ ଇକ୍ୱିଭାଲେନ୍ସ କ୍ଲାସେସ୍ର ଡେଫିନେସନ୍ ତୁମକୁ ଯେମିତି କୁହାହେଇଥିଲା, ଏର ଇକ୍ୱିଭାଲେନ୍ସ କ୍ଲାସେସ୍ କ'ଣ? X such that x belongs to X such that x ଆଉ ଏ ଅର୍ଡ଼ର ପେୟାର ଯେଉଁ ବନେଇବେ ସିଏ ରିଲେସନ୍କୁ ବିଲଙ୍ଗ କରୁଥିବା ଦରକାର। ଠିକ୍ ଅଛି। ତାହେଲେ ଏଇ ଯେଉଁ ଏକ୍ସ ଏଲିମେଣ୍ଟ ମାନଙ୍କୁ ନେଇକି ଯେଉଁ ସେଟ୍ଟା ବନେଇବା, ଏଇ ଏକ୍ସ ଏଲିମେଣ୍ଟ ଯେଉଁଗୁଡ଼ାକୁ ଏ ସହିତ ଅର୍ଡ଼ର ପେୟାର ବନାଉଛନ୍ତି, ସେଇ ଏଲିମେଣ୍ଟ ମାନଙ୍କୁ ନେଇକି ଯେଉଁ ସେଟ୍ଟା ବନିବ ସେଇଟା ହେବ ତାର ଇକ୍ୱିଭାଲେନ୍ସ କ୍ଲାସେସ୍। ଠିକ୍ ଅଛି। ତ ସିମିଲାରଲି ଏଠି ଥ୍ରୀର ଇକ୍ୱିଭାଲେନ୍ସ କ୍ଲାସେସ୍ କେତେ ହେବ? ଦେଖ, ଥ୍ରୀ କାହା କାହା ସହିତ ଅର୍ଡ଼ର ପେୟାର ବନାଉଛି? ଥ୍ରୀ ୱାନ୍ ସହିତ ଅର୍ଡ଼ର ପେୟାର ବନାଉଛି, ଟୁ ସହିତ ଅର୍ଡ଼ର ପେୟାର ବନାଉଛି, ଥ୍ରୀ ସହିତ ଅର୍ଡ଼ର ପେୟାର ବନାଉଛି। ଆଉ ସିମିଲାରଲି ଫୋର୍ ଇକ୍ୱିଭାଲେନ୍ସ କ୍ଲାସେସ୍ କେବଳ ଫୋର୍ ସହିତ ହିଁ ଅର୍ଡ଼ର ପେୟାର ବନାଉଛି। ଠିକ୍ ଅଛି। ତ ଏଇ ଯେଉଁ ଇକ୍ୱିଭାଲେନ୍ସ କ୍ଲାସେସ୍ ପାଇଲେ, ଏଥିରେ ଟୋଟାଲ ନମ୍ବର ଅଫ୍ କେତେଟା ଇକ୍ୱିଭାଲେନ୍ସ ରହିଲା? ଇଏ 1, 2, 3ର ଇକ୍ୱିଭାଲେନ୍ସ କ୍ଲାସେସ୍ ତ ସେମ୍ ହିଁ ରହିଲା, ତ ଏମାନଙ୍କୁ ଗୋଟେ ହିଁ ନିଆଯିବ। ଆଉ ଇଏ ଗୋଟେ ହେଲା, ତ total number of equivalence classes ଏଠି କେତେ ହେଲା? ଦୁଇଟା ମାତ୍ର ଇକ୍ୱିଭାଲେନ୍ସ କ୍ଲାସେସ୍ ହେଲା। ଠିକ୍ ଅଛି। ତ ପିଲାମାନେ, ଏଗୁଡ଼ା ସବୁ ନିଜ ସୁବିଧା ଅନୁସାରେ ଏଗୁଡ଼ାକୁ ନୋଟ୍ କରୁଥିବ। ଏଇଟା ମୁଁ ଲିଭେଇ ଦେଉଛି ଏପଟେ, ଏଠି ଥାର୍ଡ଼ ବିଟ୍ ମୁଁ କରିଦେଉଛି ଦେଖ। ତ ଦେଖ, ଥାର୍ଡ଼ ବିଟ୍ରେ କ'ଣ ଦେଇଛି ଆମର? ଇଏ 1, 2, 3, 4, ତାମାନେ ୟାକୁ ନିଜ ନିଜ ସହିତ ଅର୍ଡ଼ର କ'ଣ କରିବା? କ୍ରସ୍ କରିବା। କ୍ରସ୍ କଲା ମାନେ କ'ଣ କେତେଟା ଏଲିମେଣ୍ଟ ମିଳିବ? 16ଟା। ଠିକ୍ ଅଛି। ତ ଏଟାକୁ ଯଦି ଇକ୍ୱିଭାଲେନ୍ସ ରିଲେସନ୍ କ'ଣ ଲେଖିବ? ଇକ୍ୱିଭାଲେନ୍ସ ରିଲେସନ୍ ଇକ୍ୱାଲ୍ ଟୁ କେତେ ହେବ? ତାମାନେ ଇଏ ଗୋଟେ କେଉଁ ସେଟ୍କୁ ବୁଝାଉଛି? ଏକ୍ସ ସେଟ୍କୁ ବୁଝାଉଛି। ଏକ୍ସକୁ ଏକ୍ସ ସହିତ କ୍ରସ୍ କରିବ। ଏକ୍ସକୁ ଏକ୍ସ ସହିତ କ୍ରସ୍ କରିବା ଅର୍ଥ ହେଲା କ'ଣ? ୟୁନିଭର୍ସାଲ ସେଟ୍। ଠିକ୍ ଅଛି, ବା ୟୁନିଭର୍ସାଲ ରିଲେସନ୍। ତ ଏଟାକୁ ତୁମେ ନିଜେ ଏଭଳିଆ ବି ଲେଖିପାରିବ। 1 1 ବାହାରିବ, 1 2 ବାହାରିବ, 1 3, 1 4 ଏଭଳିଆ ବାହାରିବ, 2 2 ପୁଣି ବାହାରିବ, 2 1 ବାହାରିବ, 2 2 ହେବ, ଏମିତି 3 3 ହେବ ବା 3 1, 3 2, 3 3। ମୁଁ ମଝିରେ ମଝିରେ ଲେଖିଦେଉଛି। ଅପ୍ ଟୁ କେତେ ପର୍ଯ୍ୟନ୍ତ ହେବ? 4 4 ପର୍ଯ୍ୟନ୍ତ ଆସିବ। ଠିକ୍ ଅଛି। ତ ଇଏ ହେଲା ତାର ଇକ୍ୱିଭାଲେନ୍ସ ରିଲେସନ୍। ଓକେ, ତ ଏଥିରେ ଇକ୍ୱିଭାଲେନ୍ସ କ୍ଲାସେସ୍ କ'ଣ ପାଇବା? ୱାନ୍ର ଇକ୍ୱିଭାଲେନ୍ସ କ୍ଲାସେସ୍, ୱାନ୍ କାହା କାହା ସହିତ ଅର୍ଡ଼ର ପେୟାର ବନାଉଛି?
ୱାନ୍ ସମସ୍ତଙ୍କ ସହିତ ଅର୍ଡ଼ର ପେୟାର ବନାଉଛି। ୱାନ୍ ସାଙ୍ଗରେ ବନାଉଛି, ଟୁ ସାଙ୍ଗେ ବନାଉଛି, ଥ୍ରୀ ସାଙ୍ଗେ ବନାଉଛି, ଫୋର୍ ସାଙ୍ଗେ ବି ବନାଉଛି। ତ ୟାର ଇକ୍ୱିଭାଲେନ୍ସ କ୍ଲାସେସ୍ କ'ଣ କ'ଣ ହେବ? ୱାନ୍ର ଯାହା ଇକ୍ୱିଭାଲେନ୍ସ କ୍ଲାସେସ୍ ହେବ, ଟୁର ବି ଇକ୍ୱିଭାଲେନ୍ସ କ୍ଲାସେସ୍ ସେମ୍ ହେବ, ଥ୍ରୀର ବି ଇକ୍ୱିଭାଲେନ୍ସ କ୍ଲାସେସ୍ ସେମ୍ ଆଉ ଫୋର୍ର ବି ଇକ୍ୱିଭାଲେନ୍ସ କ୍ଲାସେସ୍ ସେମ୍। ଏଟା ହେଲା କ'ଣ ଆମର ସେଇ ଏକ୍ସ ସେଟ୍। ଠିକ୍ ଅଛି, ଏକ୍ସ ସେଟ୍ ହେବ ତାର ଇକ୍ୱିଭାଲେନ୍ସ କ୍ଲାସେସ୍। ଓକେ, ତ ପିଲାମାନେ I Hope ତୁମେ ବୁଝିପାରିଲ କ୍ୱେଶ୍ଚନ୍ ନମ୍ବର 4। ଓକେ, ତ ଯେଉଁମାନେ ବି ବୁଝିପାରିଲ ନାହିଁ, ଆଉ ଥରେ ଭିଡ଼ିଓକୁ ନହେଲେ ଆଉ ଥରେ ଦେଖିବ ଷ୍ଟାର୍ଟିଂରୁ, ତ ଡେଫିନେଟଲି ତୁମେ ବୁଝିପାରିବ। ଓକେ, ତ ଏବେ ଦେଖିବାକୁ ଚାଲ କ୍ୱେଶ୍ଚନ୍ ନମ୍ବର 5। ଦେଖ କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? Show that if R is an equivalence relation on X, then domain of R equal to range of R equal to X. ଠିକ ଅଛି, ତ କୌଣସି ଗୋଟେ ସେଟ୍ X ଉପରେ ରିଲେସନ୍ ଗୋଟେ ଡିଫାଇନ୍ କରାହେଇଛି ଆଉ ସେ ରିଲେସନ୍ ହେଲା କ'ଣ ଆମର ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍। ସେ ଇକ୍ୱିଭାଲେନ୍ସ ରିଲେସନ୍ର ଡୋମେନ୍ ଯାହା ହେବ ରେଞ୍ଜ ସେଇଆ ହେବ, ଆଉ ଯେଉଁ ସେଟା କାହା ସହିତ ସମାନ ହେବ? ଯେଉଁ ସେଟ୍ ଉପରେ ସେ ରିଲେସନ୍ ଡିଫାଇନ୍ କରାହେଇଛି ସେ ସେଟ୍ ସହିତ ସେ ଆମର କ'ଣ ଡୋମେନ୍ ଆଉ ରେଞ୍ଜ ସମାନ ହେବ ବୋଲି କହୁଛି। ତୁମେ ଯେକୌଣସି ର୍ୟାଣ୍ଡମ୍ ଏକ୍ଜାମ୍ପଲ୍ ନେଇପାର। ତ ଫର୍ ଏକ୍ଜାମ୍ପଲ୍ ମୁଁ ବୁଝେଇବା ପାଇଁ ମୁଁ କ'ଣ କରୁଛି, ଏକ୍ଜାମ୍ପଲ୍ ଗୋଟେ ନେଉଛି। ମନେକର ଏ ଗୋଟେ ସେଟ୍ ଯାହାର ଏଲିମେଣ୍ଟ ହେଲା 1 2 3, ଯାହାର ଏଲିମେଣ୍ଟ ହେଲା 1 2 3। ଏହି ସେଟ୍ ଉପରେ ରିଲେସନ୍ ଗୋଟେ ଡିଫାଇନ୍ କରାହେଇଛି। ମନେକର ମୁଁ ରିଲେସନ୍ ଡିଫାଇନ୍ କରୁଛି 1 1 2 2 3 3। ଇଏ ଗୋଟେ ଆମର କ'ଣ ଇକ୍ୱିଭାଲେନ୍ସ ରିଲେସନ୍ ହେବ କି ନାହିଁ, କି ଆଉ କିଛି ଆଉ ଗୋଟେ ଏଲିମେଣ୍ଟ ଯୋଡ଼ି ଦିଅ। ମନେକର 1 2 ଅଛି ଆଉ 2 1 ଅଛି। ଠିକ୍ ଅଛି, ଇଏ ଗୋଟେ ଆମର କ'ଣ ଇକ୍ୱିଭାଲେନ୍ସ ରିଲେସନ୍। ଦେଖ 1 1 2 2 3 3 ଅଛି, ରିଫ୍ଲେକ୍ସିଭ୍ ହେଲା। 1 2 ଅଛି, 2 1 ଅଛି, ସିମେଟ୍ରିକ୍ ହେଲା। ଆଉ କ'ଣ 1 2 ଅଛି, 2 1 ଅଛି, 1 1 ବି ଅଛି। ଆଉ କ'ଣ 1 1 ଅଛି, 1 2 ଅଛି, 1 2 ବି ଅଛି। ଠିକ୍ ଅଛି, 2 1 ଅଛି, 1 1 ଅଛି, 2 1 ବି ଅଛି, 2 1 ଅଛି, 1 2 ଅଛି, 1 1 ବି ଅଛି। ତ ଇଏ ଗୋଟେ ଆମର କ'ଣ ଇକ୍ୱିଭାଲେନ୍ସ ରିଲେସନ୍। ଏଇ ଇକ୍ୱିଭାଲେନ୍ସ ରିଲେସନ୍ର ଡୋମେନ୍ କ'ଣ? ଡୋମେନ୍ ଯଦି ବାହାର କରିବି, ଡୋମେନ୍ ହେଲା ଆମର କ'ଣ first component of the order pair, first component of the order pair in a relation, first component of the order pair in a relation. କୌଣସି ଗୋଟେ ରିଲେସନ୍ରେ ଅର୍ଡର ପେୟାର ମାନଙ୍କର ଫାର୍ଷ୍ଟ କମ୍ପୋନେଣ୍ଟ ମାନଙ୍କୁ ନେଇକି ଯେଉଁ ସେଟ୍ଟା ବନିବ ସେଇଟା ହେବ ଆମର କ'ଣ ଡୋମେନ୍। ତ ଇଏ ହେଲା କ'ଣ 1 2 3 1 2 3। ଠିକ୍ ଅଛି। ସିମିଲାରଲି ରେଞ୍ଜ କ'ଣ ହେବ? ରେଞ୍ଜ ହେଲା କ'ଣ ସେକେଣ୍ଡ କମ୍ପୋନେଣ୍ଟ ମାନଙ୍କୁ ନେଇକି ଯେଉଁ ସେଟ୍ଟା ବନିବ, ତାହେଲେ ଇଏ ହେଲା 1 2 3, ଏଥିରେ ବି 1 2 3 1 2 3। ଆଉ ଆମକୁ ଗିଭେନ୍ ସେଟ୍ କ'ଣ ଦିଆହେଇଛି? 1 2 3 ହିଁ ଦିଆହେଇଛି। ଠିକ୍ ଅଛି। ତ ଏଥିରୁ ଆମେ ଦେଖିଲେ ଏକ୍ଜାମ୍ପଲ୍ରୁ ଡୋମେନ୍ ଯାହା ରେଞ୍ଜ ବି ସେଇଆ ଆଉ ଆମର ଗିଭେନ୍ ସେଟ୍ ବି ସେଇଆ। ଠିକ୍ ଅଛି। ତ ଯେହେତୁ ଏଠି ଆମକୁ ସେମିତି କିଛି ରିଲେସନ୍ ବା ସରି ସେଟ୍ ଦିଆ ହେଇନି କି ସେ ସେଟ୍ର କୌଣସି ଗୋଟେ ଏଲିମେଣ୍ଟ ବି ଦିଆ ହେଇନି, ତ ଆମେ ଆନ୍ସର୍ ଲେଖିବା କେଉଁ ଭଳିଆ। ଓକେ, ତ ଦେଖ ସଲ୍ୟୁସନ୍ ଲେଖିବା ପୂର୍ବରୁ ତ ଆମକୁ ଦେଖିବାର ଅଛି ଏଥିରେ କ'ଣ କ'ଣ ଗିଭେନ୍ ଅଛି। ଗିଭେନ୍ କେବଳ ଏତିକି ଦିଆହେଇଛି କି କୌଣସି ଗୋଟେ ରିଲେସନ୍ ଆର୍ ଏକ୍ସ ଉପରେ ଡିଫାଇନ୍ କରାହେଇଛି, ତାମାନେ ଏକ୍ସ ସେଟ୍ ଦିଆହେଇଛି ଆଉ ଏଇ ଯେଉଁ ଆର୍ ଏଇ ଯେଉଁ ଷ୍ଟେଟମେଣ୍ଟଟା ଆମକୁ ଲେଖା ହେଇଛି R is an equivalence relation. ତ ଏଠି ଆମେ ଲେଖିବା କ'ଣ, let R be an equivalence relation ବା ଗିଭେନ୍, ଏଟା ଆମର କ'ଣ ଦିଆହେଇଛି given, this is given R be ବା R is an equivalence relation on X. ଯଦି କୌଣସି ଗୋଟେ ରିଲେସନ୍ ଇକ୍ୱିଭାଲେନ୍ସ ରିଲେସନ୍ ହେଲା ତାହେଲେ ସେ ରିଲେସନ୍ କ'ଣ ହେବ? ଡେଫିନେଟଲି ସେ ରିଫ୍ଲେକ୍ସିଭ୍ ରିଲେସନ୍ ବି ହେବ। So given R is an equivalence relation on X, so the R must be a reflexive relation. R must be a reflexive relation. ତ R ନିହାତି ଗୋଟେ କ'ଣ ହେବ? ରିଫ୍ଲେକ୍ସିଭ୍ ରିଲେସନ୍ ହେବ। ଯଦି ରିଫ୍ଲେକ୍ସିଭ୍ ରିଲେସନ୍ ହେଲା ତ ରିଫ୍ଲେକ୍ସିଭ୍ ରିଲେସନ୍ ପାଇଁ କ'ଣ ହେବ That is, for all x belongs to X, x comma x belongs to R, ହଁ କି ନାହିଁ? ତ ସବୁ x, small x, capital X କୁ ଯେଉଁ ବିଲଙ୍ଗ କରିବ, ଯାହା ବି x ବିଲଙ୍ଗ କରିବ, ସମସ୍ତଙ୍କର ଡବଲେଟ୍ ରହିବ। ଯଦି କ'ଣ ହେବ, ସେ ଗୋଟେ ରିଫ୍ଲେକ୍ସିଭ୍ ରିଲେସନ୍ ହେଉଛି। ତ ଏଇଥିରୁ ଆମେ କ'ଣ ଲେଖିପାରିବା? This implies that domain of R equal to range of R, this is equal to x. Domain of R equal to range of R equal to x. ଠିକ୍ ଅଛି, ଆମେ ତାକୁ ସେଇଭଳିଆ ଆମେ ଲେଖିପାରିବା। ତ ଏଇଠି ଆମେ ପ୍ରକୃତରେ କ'ଣ ହେଉଛି ଏଇଟା ଆମେ ଏକ୍ଜାମ୍ପଲ୍ ଦେଇକି ଦେଖିଲେ। ତ ଆମେ ଯେତେବେଳେ ଆନ୍ସର୍ ଲେଖିବା, ଯଦି ଆମକୁ କିଛି ଏକ୍ଜାମ୍ପଲ୍ ଦିଆ ହେଇନି କିମ୍ବା କୌଣସି ସେଟ୍ ଦିଆ ହେଇନି, ତ ଏଇଭଳିଆ ବି ଲେଖିପାରିବା। ଅର୍ ଯଦି ତୁମକୁ ଏଭଳିଆ କିଛି ଆଇଡ଼ିଆ ଆସୁନାହିଁ, ତ ତୁମେ କୌଣସି ଗୋଟେ ଏକ୍ଜାମ୍ପଲ୍ ନେଇଯାଅ, ଯେକୌଣସି ଏକ୍ଜାମ୍ପଲ୍ ଗୋଟେ ନେଇକି ବି ତୁମେ ତାକୁ ପ୍ରୁଭ୍ କରିପାରିବ ବା ଦେଖେଇ ପାରିବ। ଠିକ୍ ଅଛି, ତ I Hope ତୁମେ କ୍ୱେଶ୍ଚନ୍ ନମ୍ବର 5 ବୁଝିପାରିଲ। ଓକେ, ତ ଆମେ ନେକ୍ସଟ ପାର୍ଟରେ କ୍ୱେଶ୍ଚନ୍ ନମ୍ବର 6 ଡିସ୍କସନ୍ କରିବା। ଓକେ, ତ ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ ନିହାତି କରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ ଫଟାଫଟ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଓକେ, ତ ଆଜି ପାଇଁ ସେତିକି, ଦେଖା ହେବା ନେକ୍ସଟ ପାର୍ଟରେ। Thank you so much, have a great day.